53 ନମ୍ବର ଜାତୀୟ ରାଜପଥ ଚାରିନଙ୍ଗଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବଢ଼ିଲା ମୃତ୍ୟୁ ସଂଖ୍ୟା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ମହିଳା। ବାକି ଛଅ ଗୁରୁତରଙ୍କର ଚିକିତ୍ସା ଚାଲିଛି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ଛତିଆର ମାନସ ଦେହୁରୀ। ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ଟି ଛତିଆରୁ ରାଜନଗର ଚଷୁ ଆଣିବା ପାଇଁ ଯାଉଥିଲା। ବାଲିଚନ୍ଦ୍ରପୁରଠାରୁ କିଛି ମହିଳା ଓ ପୁରୁଷ ଶୁଖୁଆ ନେଇ ଗାଡ଼ିରେ ଉଠିଥିଲେ। ଚାରିନଙ୍ଗଳଠାରେ ପିକଅପ୍ ଭ୍ୟାନ୍ ଟ୍ରକ୍କୁ ଧକ୍କା ଦେଇଥିଲା। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଅନେକ ଅସୁସ୍ଥ ଅଛନ୍ତି, ଯାହା ସୂଚନା ମିଳିଛି କି ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି, ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଅପଡେଟ୍ କ'ଣ ରହିଛି ଆଉ ଦୁର୍ଘଟଣାର କାରଣ କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ଆଜି ଯୋଉ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାଜପୁର ଜିଲ୍ଲା NH 53 ଚାରିନଙ୍ଗଳ ଠାରେ ଦୁର୍ଘଟଣା ଘଟିଥିଲା। ବିଶେଷ କରି କୁହୁଡି ଜନିତ କାରଣ ଯୋଗୁଁ ଦୁର୍ଘଟଣା ଘଟିଥିଲା ଯେ ପିକଅପ୍ ଟି ଟ୍ରକ୍ ସହିତ ଧକ୍କା ଦେଇଥିଲା ଏବଂ ପିକଅପ୍ ରେ ଥିଲେ ପାଖାପାଖି 9 ଜଣ ଲୋକ ଥିଲେ। ଏବଂ ପିକଅପ୍ ଟି ଯାହା ଆମେ ସୂଚନା ରହିଛି, ଅପଡେଟ୍ ଦେବାକୁ ଚାହିଁବୁ ଯେ ପିକଅପ୍ ଟି ଛତିଆରୁ ରାଜନଗର ଅଭିମୁଖେ ଯାଉଥିଲା ଏବଂ ଯାଉଥିବା ସମୟରେ ପିକଅପ୍ ରେ ଡ୍ରାଇଭର ଥିଲେ ଏବଂ ଅନ୍ୟ ଦୁଇ ଜଣ ଶ୍ରମିକ ମଧ୍ୟ ଯାଉଥିଲେ ଏବଂ ବାଲିଚନ୍ଦ୍ରପୁର ଠାରେ କିଛି ଅନ୍ୟ ଲୋକଙ୍କୁ ମଧ୍ୟ ସେଠାରେ ଉଠା ଯାଇଥିଲା ଏବଂ ଉଠାଇବା ପରେ ସେମାନେ ଶୁଖୁଆ ପାଇଁ ଯାଉଥିବା ଯାହା ସୂଚନା ରହିଥିଲା ଏବଂ ତାପରେ ପରେ ଦୁର୍ଘଟଣାଟି ଘଟିଥିଲା। ଏବଂ ଦୁର୍ଘଟଣାରେ ପାଖାପାଖି ଯାହା ସେତେବେଳେ ଯାହା ସୂଚନା ରହିଥିଲା ଯେ ଜଣଙ୍କର ମୃତ୍ୟୁ ହେଇଥିଲା, ହେଲେ ମୃତକଙ୍କ ସଂଖ୍ୟା ମଧ୍ୟ ବଢିଛି। ଗୁରୁତର ଯୋଉମାନେ ରହିଥିଲେ ତାଙ୍କ ଭିତରୁ କଟକ ଏସସିବିରେ ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଏଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ମୃତଦେହଟି ରହିଛି, ତାଙ୍କର ଯାହା ପରିଚୟ ମିଳିଛି ଯେ ସେ ହେଉଛନ୍ତି ମାନସ ଦେଉରୀ, ଯିଏକି ଛତିଆ ଅଞ୍ଚଳର। ଏବଂ ଛତିଆରୁ ଗାଡିଟି ପାଖାପାଖି ଯାହା ଆମେ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଛତିଆରୁ ଗାଡିଟି ଭୋର 4:30ରୁ 4:30 ସମୟରେ ଭୋରରୁ ବାହାରିଥିଲା ରାଜନଗର ଅଭିମୁଖେ, ଯାହାକୁ ନେଇ ମଧ୍ୟ ଚାରିନଙ୍ଗଳ ଠାରେ ଦୁର୍ଘଟଣା ହେଇଛି। ଯେ ଅତ୍ୟଧିକ ଯେହେତୁ ଆଜି ଘନ କୁହୁଡି ହେଇଥିଲା, ତେଣୁ କୁହୁଡି ପାଇଁ ଦୁର୍ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏବଂ ଯେହେତୁ ଗୁରୁତର ରହିଛନ୍ତି, ତେଣୁକରି ସେମାନଙ୍କର ମଧ୍ୟ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଏହି ଘଟଣାକୁ ନେଇ ମଧ୍ୟ ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି। ଗାୟତ୍ରୀ।
ନିହାତି ଭାବରେ ଅଧିକ ତଦନ୍ତ ଜାରି ରଖିଛି, କିନ୍ତୁ ପୋଲିସ ପହଞ୍ଚିଛି କି ନାହିଁ ଘଟଣାସ୍ଥଳରେ ଆଉ ଲୋକଙ୍କ ସହିତ କଥା ହେଇଛି କି ନାହିଁ, ପୁରା ଘଟଣାକୁ ନେଇ ପୋଲିସର ରିଆକ୍ସନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ଚଣା ମେଡିକାଲ ପରିସରରେ ମଧ୍ୟ ରହିଛୁ। ସେଠାରେ ମଧ୍ୟ ବାଲିଚନ୍ଦ୍ରପୁର ଆଇଆଇସି ମଧ୍ୟ ପହଞ୍ଚିଥିଲେ ଏବଂ ଯାହା ବୁଝୁଥିଲେ ଯେ ଏଠି ଯୋଉ ଜଣେ ଯୋଉ ମୃତଦେହ ରହିଛି, ତାଙ୍କର କେଉଁଭଳି ଭାବରେ ଶବ ବ୍ୟବଚ୍ଛେଦ ହୋଇପାରିବ ଏବଂ ଅନ୍ୟ ଯେଉଁମାନେ ସବୁ ଗୁରୁତର ରହିଛନ୍ତି ଏବଂ କଟକ ଏସସିବିରେ ଯେଉଁମାନେ ମୃତଦେହ ଯାହା ରହିଛି, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି, ଯାହାଫଳରେ ସେମାନେ ପରିବାର ଲୋକ ଆସି ପହଞ୍ଚିଛନ୍ତି ମଧ୍ୟ। ଯେଉଁ ମୃତଦେହ ରହିଛି ବଡ଼ଚଣା ମେଡିକାଲ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପରେ ପରେ ମୃତଦେହ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଜାରି ରହିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ହେମନ୍ତ ଦାସ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ମର୍ମନ୍ତୁଦ ଦୁର୍ଘଟଣା, କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି।